ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ମାସେ ପୂରିଛି। ମାସେ ପରେ ବି ଲୋକଙ୍କ ମନରୁ ସେଦିନର ଭୟାନକ ଦୃଶ୍ୟ ମନରୁ ଲିଭିନି। ସେଦିନ ଯେଉଁମାନେ ଦୁର୍ଘଟଣାକୁ ଅତି ପାଖରୁ ଦେଖିଥିଲେ ଏବଂ ଉଦ୍ଧାର କରିଥିଲେ, ସେମାନଙ୍କ ଆଖିରେ ଲୁହ ଜକେଇ ଆସୁଛି। ସେଦିନର ଲୋମଟାଙ୍କୁରା ଅନୁଭୂତିକୁ ଭୁଲି ପାରିନାହାନ୍ତି ସେମାନେ। ପାଖରେ ପଡ଼ିଥିବା ଭଙ୍ଗା ବଗି ଦେଖିଲେ ଡର ଲାଗୁଛି। ଏବେ ନୂଆ ନୂଆ ରିଲେ ସିଗ୍ନାଲ ସିଷ୍ଟମ କାର୍ଯ୍ୟକ୍ଷମ ହୋଇଛି। କମିଶନର ଅଫ୍ ରେଲୱେ ସେଫ୍ଟି ଗତ ଗୁରୁବାର ଦିନ ରେଲୱେ ବୋର୍ଡ ପାଖରେ ଯେଉଁ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି, ତାହା ସିଧାସଳଖ ସିଗ୍ନାଲ ଓ ଟେଲିକମ୍ ବିଭାଗ ଏବଂ ଟ୍ରାଫିକ୍ ବିଭାଗ ଡ୍ୟୁଟିରେ ଥିବା ଅଧିକାରୀଙ୍କ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଛି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ଜୁନ୍ 2ରୁ ଜୁଲାଇ 2 ତାରିଖ ମାସେ ଆଉ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ମାସେ ପୂରିଛି। ତେବେ ଆଜି ଆମେ ସେଇ ଟ୍ରାକ୍ ଉପରେ ଛିଡ଼ା ହେଇଛୁ, ସେଦିନ ଯେଉଁ ଟ୍ରାକ୍ ଉପରେ ଘଟିଥିଲା ଏକ ମର୍ମନ୍ତୁଦ ଦୁର୍ଘଟଣା। କେବଳ ଏ ଦୁର୍ଘଟଣା ଓଡ଼ିଶା ଭିତରେ ସୀମିତ ନଥିଲା, ସାରା ବିଶ୍ୱକୁ ଥରହର କରିଦେଇଥିଲା ଏବଂ ଯେତେ ଦୁର୍ଘଟଣା ଘଟିଛି ତା ଭିତରେ ଏ ଦୁର୍ଘଟଣା ବି କିଛି କମ୍ ନଥିଲା। ଏତେ ବଡ଼ ଦୁର୍ଘଟଣା ବୋଧହୁଏ ଭାରତ ଇତିହାସରେ ଏକ ବିରଳ ଦୃଶ୍ୟ। ଏବଂ ମୁଁ ଆଜି ସେଇ ଲୁପ୍ ଲାଇନ୍ରେ ଏଇ ଜାଗାରେ ଛିଡ଼ା ହେବାର କାରଣ ହେଉଛି ଯେ ମୁଁ ଲୁପ୍ ଲାଇନ୍ର ଚିତ୍ର ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେ ମେନ୍ ଲାଇନ୍, ଯେଉଁ ମେନ୍ ଲାଇନ୍ରେ କରମଣ୍ଡଳ ଆସିବାର ହିଁ ଥିଲା, କିନ୍ତୁ ଲୁପ୍ ଲାଇନ୍ରେ ନ ଆସି, ଏଇ ଯେଉଁ ମେନ୍ ଲାଇନ୍ରେ ନ ଆସି, କ୍ଷମା କରିବେ, ଏଇ ଲୁପ୍ ଲାଇନ୍ରେ ହିଁ ଆସିଥିଲା ଗାଡ଼ି। ଯେଉଁ ଲୁପ୍ ଲାଇନ୍ରେ ମୁଁ ଛିଡ଼ା ହେଇଛି ସେଇଦିନ ଏଇ ଜାଗାରେ ହିଁ ମାଲଗାଡ଼ି ଛିଡ଼ା ହେଇଥିଲା ଏବଂ ଦ୍ରୁତ ଗତିରେ ପାଖାପାଖି 128 କିଲୋମିଟର ସ୍ପିଡ଼ରେ ଆସିଥିଲା କୁହାଯାଉଥିଲା ଯେ କରମଣ୍ଡଳ ଏକ୍ସପ୍ରେସ୍। କେବଳ ଦୁଇଟି ଗାଡ଼ି ସହିତ ଦୁର୍ଘଟଣା ହୋଇନଥିଲା, ଗୁଡ୍ସ ଗାଡ଼ି ସହିତ କରମଣ୍ଡଳ, ତା ସହିତ ସେପଟରେ ଆପଣ ଦେଖୁଥିବେ ଯେ ଅଫ୍ ଲାଇନ୍ ଯେଉଁଟା ଅଛି ସେପଟ ଲାଇନ୍ରେ ମଧ୍ୟ ଯଶବନ୍ତପୁର ହାୱଡ଼ା ଖୁବ୍ ଦ୍ରୁତ ଗତିରେ ଯାଉଥିଲା। ତେଣୁ ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏ କଥା ଆଜି ଏଇଥିପାଇଁ କହୁଛୁ, ଘଟଣାକୁ ମାସେ ପୂରିଛି, ଏ କଥା ମନେ ପଡ଼ିଗଲେ କିଭଳି ଭାବରେ ଛାତି ମାନେ ଥରି ଉଠୁଛି ଏବଂ ମନରେ ଗୋଟେ ଭୟ ସଞ୍ଚାର ହେଉଛି ଏବଂ ଏ ଦୁର୍ଘଟଣା ପଛରେ କାରଣ କ'ଣ, ଏବଂ ଏ ସମ୍ପର୍କରେ ମୁଁ ମୋ ସହଯୋଗୀ ଅଛନ୍ତି ନିରଞ୍ଜନ ବେହେରା। ନିରଞ୍ଜନ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସେଦିନ ପ୍ରଥମେ ଆସି ଘଟଣାସ୍ଥଳରେ ଆପଣ ପହଞ୍ଚିଥିଲେ, ଏ ଦୁର୍ଘଟଣାକୁ ଯେତେ ଆଲୋଚନା ପର୍ଯ୍ୟାଲୋଚନା କଲେ ତା ଦେହରୁ ସେ ଯେଉଁ ଭୟ, ସେ ଯେଉଁ ଦୁଃଖ ଇଏ ବୋଧହୁଏ ଯାଇନଥିଲା। କ'ଣ ଥିଲା ସେ ଦୃଶ୍ୟ ଏବଂ ମାସେ ଘଟଣାକୁ ପୁରିଗଲା?
ସେଦିନ ଥିଲା 2 ତାରିଖ, ଆଜି ମଧ୍ୟ 2 ତାରିଖ। ଏଇ 2 ତାରିଖରେ ଏଇ ଯେଉଁ ଆପଣ ଯେଉଁ ଲୁପ୍ ଲାଇନ୍ରେ ଦେଖୁଛନ୍ତି, ଏଇ ଲାଇନ୍ରେ ହିଁ ମାଲଗାଡ଼ି ଛିଡ଼ା ହେଇଥିଲା। ଅପର ପାର୍ଶ୍ୱରେ ଯେଉଁ ସେପଟେ ଯେଉଁ ଗୋଟେ ସେପଟେ ଯେଉଁ ଲୁପ୍ ଲାଇନ୍ ଅଛି, ସେପଟେ ମଧ୍ୟ ଗୋଟେ ମାଲଗାଡ଼ି ଥିଲା। ତ ଏଇ ଯେଉଁ ଆପଣ ଅଫ୍ ଲାଇନ୍ରେ ସେତେବେଳେ କରମଣ୍ଡଳ ଯେତେବେଳେ ଆସୁଥିଲା ସେଇ ଲାଇନ୍ରେ ଆସିବା କଥା, ଏଇ ଲାଇନ୍ରେ ଦୁର୍ଭାଗ୍ୟବଶତଃ ଏଇ ଲୁପ୍ ଲାଇନ୍ରେ ଆସିଲା, ସେଇଠୁ ହିଁ।
ଏଇ ଲୁପ୍ ଲାଇନ୍ ଆସିଲା, ସିଗ୍ନାଲ ଏଇଠୁ ହିଁ ଦିଆଗଲା। ସିଗ୍ନାଲ ମୋ ପଛରେ ଦେଖାଯାଉଛି, କ୍ୟାମେରା ପର୍ସନ ଅବିନାଶଙ୍କୁ କହିବି ଟିକେ ସିଗ୍ନାଲ ଦୂରରୁ ଟିକେ ଦେଖେଇବେ। ଆପଣ ଦେଖନ୍ତୁ ରେଡ୍ ସିଗ୍ନାଲ ଜଳୁଛି, ସେଇଦିନ କିନ୍ତୁ ଏଠି ଗ୍ରୀନ୍ ସିଗ୍ନାଲ ଜଳୁଥିଲା, ବୋଧହୁଏ ସେଇପଟେ ଆସିଲା ଗାଡ଼ି। କ'ଣ ହେଲା ତାପରେ ନିରଞ୍ଜନ?
ତ ଏଇ ଲାଇନ୍ରେ ଯେତେବେଳେ ଆସିଲା, ଯେତେବେଳେ ମାଲଗାଡ଼ି ଛିଡ଼ା ହେଇଥିଲା, ମାଲଗାଡ଼ି ଉପରେ କରମଣ୍ଡଳ ଟ୍ରେନ୍ଟି ତା ଉପରେ ଚଢ଼ିଗଲା। ଯେହେତୁ ସେପଟେ ଯିବାର ଥିଲା, ଏପଟେ ଯେହେତୁ ଗାଡ଼ି ଥିଲା, ଏହାରି ଉପରେ ହିଁ ଚଢ଼ିଗଲା।
କିନ୍ତୁ ସେପଟରେ ଅଫ୍ ଲାଇନ୍ରେ ବି ଆଉ ଗୋଟେ ଯଶବନ୍ତପୁର ହାୱଡ଼ା ଦ୍ରୁତ ଗତିରେ ଆସୁଥିଲା,
ଯାହା ଯେତେବେଳେ ବଗି ସହିତ ବଗି ଯେତେବେଳେ ମାଡ଼ ହେଇଛି, ସେତେବେଳେ ଇଏର ଯେଉଁ ବଗି ଛିଡ଼ିକି ତ ସେପଟେ ଯେଉଁ ଯଶୱନ୍ତପୁର ହାୱଡ଼ା ଯାଉଥିଲା, ସେତେବେଳେ ତା ଯେଉଁ ପଛ ଦୁଇଟା ବଗି ସହିତ ଛିଡ଼ିକି ଯେତେବେଳେ ବାଡ଼େଇଗଲା, ସେତେବେଳେ ଟ୍ରେନ୍ ଲାଇନ୍ର ଯେଉଁ ଲାଇନ୍ ଭାଙ୍ଗିଗଲା। ଭାଙ୍ଗିବା ଫଳରେ ତ ସେଇ ଯେଉଁ ଟ୍ରେନ୍ ଯଶୱନ୍ତପୁର ହାୱଡ଼ା ତାର ଯେଉଁ ସେଇ ଯେଉଁ ଏକ୍ସପ୍ରେସ୍ର ତାର ଦୁଇଟା ବଗି ସେପଟ ସେ ମାନେ ଯେଉଁ ଆପଣଙ୍କର ଡାଉନ୍ ଲାଇନ୍ରେ ପଡ଼ିଗଲା।
ଡାଉନ୍ ଲାଇନ୍ରେ ପଡ଼ିଲା।
ପଡ଼ିଗଲା ପରେ ସେ ଯେଉଁ ଯଶୱନ୍ତପୁର ହାୱଡ଼ାର ଦୁଇଟା ବଗି କ୍ଷତିଗ୍ରସ୍ତ ହେଲା। ତା ସହିତ ଯେଉଁ ଆପଣଙ୍କର ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ର ବଗି ସମ୍ପୂର୍ଣ୍ଣ ଯେଉଁ ଟ୍ରେନ୍ଟି ପୁରା ଦୁର୍ଘଟଣାଗ୍ରସ୍ତ ହେଇକି ସମ୍ପୂର୍ଣ୍ଣ ସେ ବଗି ମାନେ ନଷ୍ଟ ହେଇଗଲା। ତାପରେ ଏଇପଟ ଯେଉଁଟା ଥିଲା, ଯେଉଁ ଆପଣଙ୍କର ଏଇ ଲୁପ୍ ଲାଇନ୍ରେ ଯେଉଁ ମାଲଗାଡ଼ିଟି ଥିଲା, ମାଲଗାଡ଼ି ମଧ୍ୟ କିଛି ମାତ୍ରାରେ ଯେଉଁ ତାର ବଗି ଯେଉଁ ଚଢ଼ି ଯାଇଥିଲା କିଛି ମାତ୍ରାରେ ନଷ୍ଟ ହେଲା। କିନ୍ତୁ ଯେଉଁ ଅପର ପାର୍ଶ୍ୱରେ ଯେଉଁ ଥିଲା, ଯେଉଁ ଲୁପ୍ ଲାଇନ୍ରେ ସେପଟେ ଯେଉଁ ଡାଉନ୍ ଲାଇନ୍ ପାଖରେ ଥିଲା ଯେଉଁ ମାଲଗାଡ଼ି, କିନ୍ତୁ ତାର କୌଣସି କିଛି କ୍ଷତି ହେଲା ନାହିଁ।
ଓକେ, ମୁଁ ଅଟକାଇବା ପାଇଁ ଚାହିଁବି, ଆପଣ ଦେଖନ୍ତୁ ବର୍ତ୍ତମାନ ସେଇ ଟ୍ରାକ୍ରେ ଆଜି ଦେଖନ୍ତୁ ଯଶବନ୍ତପୁର ହାୱଡ଼ା ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା ସେଇ ଟ୍ରାକ୍ରେ ଏବେ ଆପଣ ଦେଖୁଥିବେ ଯେ ଦ୍ରୁତ ଗତିରେ ପୁଣି ମଧ୍ୟ ଗାଡ଼ି ଚଳାଚଳ କରୁଛି ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ସେ ଅଜନ୍ତା ଏକ୍ସପ୍ରେସ୍ ଏବେ ଅତିକ୍ରମ କରୁଛି ଏବଂ ଇଏ ହେଉଛି ସେ ଯେଉଁ ଲୁପ୍ ଲାଇନ୍ରେ ଯେଉଁ କୁହାଯାଉଥିଲା ଯେଉଁ ସିଗ୍ନାଲିଂ ସିଷ୍ଟମ୍, ଯେତେବେଳେ ସିଗ୍ନାଲ ସେଠି ଦିଆଯାଏ ସେତେବେଳେ ଟ୍ରାକ୍ ଏଇ ଜାଗାରେ ହିଁ ଚେଞ୍ଜ ହୁଏ। ଆଉ ଇଏ ହେଉଛି ସେ ଟ୍ରାକ୍ର ଚିତ୍ର ଆପଣ ଦେଖନ୍ତୁ। କିନ୍ତୁ ସେଦିନ ଆମେ ଦେଖିଲୁ ଗାଡ଼ି ସିଧାସଳଖ ଏ ଲୁପ୍ ଲାଇନ୍ରେ ଆସିଥିଲା, ଯେଉଁ କାରଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଛାତି ଥରିଲା ଭଳିଆ ଦୁର୍ଘଟଣା। ପୁରା 294 ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁବରଣ କଲେଣି, ଯାହା ସରକାରୀ ଭାବରେ କୁହାଯାଉଛି, ଏବଂ ଆହୁରି ବୋଧହୁଏ ଅନେକ ନିଜ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତେବେ ଲୋକଙ୍କ ଭିତରେ ଏବେ ବି ସେ ଦୃଶ୍ୟ ଯାଇନାହିଁ।
ଏବଂ ସେ ମନରେ ସେ ଭୟ ମଧ୍ୟ ଯାଇନାହିଁ। ଇଏ ହେଉଛି ସେଇ ସିଗ୍ନାଲିଂ ସିଷ୍ଟମର ଯେଉଁ ରିଲେ ରୁମ୍ର ଯେଉଁ ସିଗ୍ନାଲ ଆସିଥାଏ, ସେଇ ହିସାବରେ ଟ୍ରାକ୍ ଚେଞ୍ଜ ହେଇଥାଏ। କିନ୍ତୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଏବେ ବି ଷ୍ଟେସନ ଭିତରେ ଆମେ ଦେଖୁଛୁ ଅନେକ ଲୋକଙ୍କର ଯେ ଯେଉଁ ଅଚିହ୍ନା ଲୋକ, ଯେଉଁମାନଙ୍କ ଡେଡ୍ ବଡି ଏପର୍ଯ୍ୟନ୍ତ ମିଳିନି, ସେମାନଙ୍କ ଫଟୋ ମଧ୍ୟ ଏପର୍ଯ୍ୟନ୍ତ ମରା ହେଇଛି ଏବଂ ତାଙ୍କ ସମ୍ପର୍କୀୟମାନେ ଏବେ ବି ଖୋଜୁଛନ୍ତି। କେହି କେହି ସମ୍ପର୍କୀୟ ଷ୍ଟେସନରେ ଆଣି ଫଟୋ ମାରି ଦେଇଛନ୍ତି ଏବଂ ତାଙ୍କର ଫୋନ୍ ନମ୍ବର ମାରିଛନ୍ତି। ଯଦି କେହି ତାଙ୍କ ପରିଚୟ ପାଆନ୍ତି ତାହେଲେ ଆମକୁ ଜଣାଇବେ। ବାହାନଗାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ନିରଞ୍ଜନ ବେହେରା ଓ ରଶ୍ମି ରଞ୍ଜନ ଦାସ, ଓଟିଭି।